ମୋ ନାଁ ହେଉଛି ସ୍ନେହଲତା ପରିଡ଼ା, ଗଡ଼ଗଡ଼ପୁଟ ଗ୍ରାମ ପଞ୍ଚାୟତ। ନମସ୍କାର। ଆମେ ଏଠିକି ଆସିଛୁ ଲକ୍ଷପତି ଦିଦିଙ୍କ ଟ୍ରେନିଂ 23 ବ୍ୟାଚ୍ ହେଲା। ସାର୍ ଆମକୁ କିଛିଟା ପ୍ରଶଂସାରେ ପ୍ରଶଂସା ବିଷୟରେ ସାର୍ ଆମକୁ ଶିଖେଇଲେ। ଆମେ ହେଉଛି ପ୍ରାକୃତିକ କୃଷି ବିଷୟରେ ସାର୍ ଆମକୁ ଶିଖେଇଲେ। ପ୍ରାକୃତିକ ବିଷୟରେ ସାର୍ 8ଟା କଥା କହିଲେ। 8ଟାରୁ ହେଉଛି ଜୀବାମୃତ, ବୀଜାମୃତ, ଆଚ୍ଛାଦନ। ତା ଭିତରୁ ବୀଜାମୃତ ଆମେ କିପରି କରିବା? ବୀଜାମୃତ କରିବା ପ୍ରଣାଳୀ: ଗୋଟେ ଡ୍ରମରେ ଆମେ 20 ଲିଟର ଜଳ ନେବା। 20 ଲିଟର ଜଳରେ 5 କେଜି ଗୋବର, 5 କେଜି ଗୋବରକୁ ଜଳ ଗୋଟେ ବାଲ୍ଟିରେ କାଢ଼ିବା କିଛି ଜଳ ଆଜ୍ଞା।
5 କିଲୋ ଗୋବର ଦିଅ।
ଆଜ୍ଞା, 5 କିଲୋ ଗୋବର ଦେବା।
କ୍ୟାମେରା।
5 ଲିଟର ଗୋବର ଦେବା ଆଜ୍ଞା। 5 ଲିଟର ଗୋମୂତ୍ର, ଚୁନପଥର 50 ଗ୍ରାମ, ବରଗଛ ତଳର ମାଟି ହେଉଛି 200 ଗ୍ରାମ। ସେଥିରେ ପକାଇ ଆମେ 48 ଘଣ୍ଟା ତାକୁ ରଖିବା।
ଗୋଳେଇକି ସାଇଡ଼୍ ରଖିବା।
ଆଜ୍ଞା। ଗୋଳେଇକି 48 ଘଣ୍ଟା ଛାଇରେ ରଖିବା। ଛାଇରେ ରଖି ସାରିଲା ପରେ ଆମ 1 କୁଇଣ୍ଟାଲ ମଞ୍ଜି ପାଇଁ ଆମେ ତାକୁ ତିଆରି କରିବା, ପ୍ରସ୍ତୁତ କରିବା। 1 କୁଇଣ୍ଟାଲ ମଞ୍ଜିକୁ ଆମେ ତଳେ ପାରିଦେବା। ସେଥିରେ ବାଲ୍ଟିରୁ କାଢ଼ିକି ଆଣିକି ସେ ଯେଉଁ ବିଶୋଧନ ଆମ ତିଆରି ହେଇଛି, ସେଥିରେ ଆମେ ଛିଞ୍ଚିକି 5 ମିନିଟ୍ ରଖିବା। 5 ମିନିଟ୍ ରଖି ସାରିଲା ପରେ ତାକୁ ଶୁଖେଇବା। ତାପରେ ବିଲରେ ନେଇ ଗଛ ଲଗାଇବା ବା ମଞ୍ଜିକୁ ଆମେ ଲଗାଇବା ବିଲରେ। ଏଇ ବିଷୟରେ ସାର୍ ଆମକୁ କିଛି କହିଲେ। ବୀଜାମୃତ ବିଷୟରେ ସାର୍ କହିକି ଆମକୁ ଟ୍ରେନିଂ ଦେଇଥିଲେ।
ଆର ନାଁ ହେଲା ବୀଜାମୃତ।
ଆଜ୍ଞା, ଆ ନାଁ ହେଉଛି ବୀଜାମୃତ।
ନାଇଁ, ହସରେ କେହି ପାରିବେନି।